ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପାଳନ କରାଯାଉଛି। ବିଶେଷ କରି ଦୁର୍ଗାବାଡ଼ିରେ ଆଜି ମହାନବମୀ ଅବସରରେ କୁମାରୀ ପୂଜା ଅନୁଷ୍ଠିତ ହୋଇଛି। କୁମାରୀ ଝିଅଙ୍କୁ ବେଶ କରାଯାଇ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିକଟରେ ପୂଜାର୍ଚ୍ଚନା କରାଯାଇଛି। ସେପଟେ ବିଭିନ୍ନ ଦେବୀପୀଠ ସହିତ ଗୋସାଣୀମାନଙ୍କର ଆଜି ବିଶ୍ରାମ। ତେବେ ଶ୍ରୀକ୍ଷେତ୍ରରେ ପାରମ୍ପରିକ ଗୋସାଣୀ ସହ ଏହି ଅବସରରେ ବିରାଟକାୟ ନାଗାମୂର୍ତ୍ତିଙ୍କର ପୂଜା କରିବାର ପରମ୍ପରା ବି ରହିଛି।
ଦୁର୍ଗା ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପ ସହ ପୁରୀର ଦୁର୍ଗାବାଡ଼ିରେ ବେଶ୍ ଧୁମଧାମର ସହ ଆଜି ପାଳନ ହୋଇଛି ମହାନବମୀ। ଘଣ୍ଟ ଘଣ୍ଟା ସାଙ୍ଗକୁ ତନ୍ତ୍ର ମନ୍ତ୍ର ଧ୍ୱନିରେ ଦୁର୍ଗାବାଡ଼ିରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଗତ ଷଷ୍ଠୀଠାରୁ ପାଳନ ହେଉଥିବା ଏହି ପୂଜାର ଆଜି ନବମୀରେ କୁମାରୀ ପୂଜାର ଏକ ସ୍ୱତନ୍ତ୍ର ପରମ୍ପରା ଏଠାରେ ପାଳନ ହୋଇଛି। କୁମାରୀ ଝିଅମାନଙ୍କୁ ବଙ୍ଗୀୟ ରୀତିନୀତିରେ ବେଶ କରାଯାଇ ମାଆଙ୍କର ମୃଣ୍ମୟ ପ୍ରତିମା ନିକଟରେ ପୂଜାର୍ଚ୍ଚନା କରାଯାଇଛି। ତେବେ ଏହି କୁମାରୀ ପୂଜା ଦେଖିବା ସହ ମାଆଙ୍କ ଦର୍ଶନ ପାଇଁ ବଙ୍ଗୀୟ ଭକ୍ତଙ୍କ ସମାଗମ ହୋଇଛି। ସେହିପରି ମା କାକୁଡ଼ି ଖାଇ, ଜହ୍ନି ଖାଇ, ବାରବାଟୀ, ଜହ୍ନିମୁଣ୍ଡିଆ ସହ ବିଭିନ୍ନ ଗୋସାଣୀମାନଙ୍କରେ ଆଜି ବିଶ୍ରାମ ନେଉଛନ୍ତି ମା।
ମାଆଙ୍କୁ ଗୋଟେ ଝିଅଙ୍କ ରୂପରେ ନେଇକି ପୂଜା କରାଯାଏ, ଯେମିତି ମାଆଙ୍କୁ ପୁରା ପୂଜା କରାଯାଏ ସେମିତି ପୁରା ଗୋଟେ ଝିଅକୁ ବି ପୂଜା କରାଯାଏ। ଆଉ ସେଇଟା ଦେଖିକି ବହୁତ ଭଲ ଲାଗେ ବି ଆମମାନଙ୍କୁ। ଅଷ୍ଟମୀଠୁ ଡେଲି ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ପୂଜା ହୁଏ, ସନ୍ଧି ପୂଜା ସବୁ କିଛି ହୁଏ। ନବମୀରେ ବି ହୁଏ, ସପ୍ତମୀରେ ବି ପୂଜା ହୁଏ। ଆଉ କାଲି ବି ଦଶହରା, କାଲି ବି ଲାଷ୍ଟ ପୂଜା ଅଛି। କାଲି ବି ମାଆଙ୍କର ପୂଜା ଅଛି, ସିନ୍ଦୁର ଖେଳା ବି ଅଛି ଆମର ବଙ୍ଗାଳୀରେ ଯେମିତି ଅଛି, କାଲି ବି ସବୁ ଅଛି। ଆଉ କାଲି ମା ବିସର୍ଜନ ବି ହେବ।
ଏହା ହେଉଛି ଏକ ନିଆରା ପଦ୍ଧତି, ଯେଉଁଟାକି ପୁରୀରେ ହୁଏତ ଖୁବ୍ କମ୍ ଜାଗାରେ ଦେଖିବାକୁ ମିଳେ କି ନାହିଁ କହି ହେଉନି, କିନ୍ତୁ ଆମର ଏଠି ଏଇ ଦୁର୍ଗାବାଡ଼ି ସମିତିରେ ଏଇ କାର୍ଯ୍ୟକ୍ରମ କରାଯାଏ।
ମାকে বরণ করেন, ସିନ୍ଦୁର ଦେন।
ଇଏ 97ତମ ହେଲା, 97 ଇୟର୍ସ ବର୍ତ୍ତମାନ ଚାଲିଲା। ତେଣୁ ମୁଁ ଆସିଲା ବେଳୁ, ମୁଁ ଯେବେଠୁ ଏଠି ଦୁର୍ଗାବାଡ଼ିରେ ଜଏନ୍ କରିଛି, ସେତେବେଳୁ ଦେଖୁଛି ଏମିତି କୁମାରୀ ପୂଜା କରାଯାଏ। ଆମର ଏଠି ଧ୍ୟାନ ମନ୍ଦିର ସେଠି ମଧ୍ୟ କରାଯାଏ, କିନ୍ତୁ ଏଠି ତାର ଟିକେ ମାହାତ୍ମ୍ୟ ଅଲଗା, ଯେହେତୁ ୱେଷ୍ଟବେଙ୍ଗଲରେ କରାଯାଏ। ଆଉ ସବୁଠୁ ବଡ଼ କଥା ହେଉଛି ବେଲୁର ମଠର ନିୟମରେ କିଛି ଆମେ ତାଙ୍କ ନିୟମରେ ବି କରୁ, ସେଇ ନିୟମ ହିସାବରେ ଆମେ ଏଠି ପୂଜା ଅର୍ଚ୍ଚନା କରୁ।
ଦୁର୍ଗା ପୂଜା ଅବସରରେ ପୁରୀରେ ଚାମୁଣ୍ଡାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସେଥିମଧ୍ୟରୁ ହାଡ଼ିଆ ଭୂତ ହେଉଛି ଅନ୍ୟତମ। ହାଡ଼ିଆ ଭୂତ ପ୍ରଭୁ ଶିବଙ୍କର ଏକ ଅଂଶ ହୋଇଥିବା ବେଳେ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଇଥାଏ। ସେହିପରି ଦୁର୍ଗା ପୂଜାରେ ପାରମ୍ପରିକ ଗୋସାଣୀମାନଙ୍କ ସହିତ ଏଠାରେ ନାଗା ପୂଜାର ବିଧି ବ୍ୟବସ୍ଥା ମଧ୍ୟ ବେଶ୍ ନିଆରା। ଏହି ଅବସରରେ ବିରାଟକାୟା ନାଗାମୂର୍ତ୍ତି ନିର୍ମାଣ ସହ ସ୍ଥାନୀୟ ଯୁବକମାନେ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ସାଜସଜ୍ଜା। ନାଗାମୂର୍ତ୍ତି ପୁରୀବାସୀଙ୍କ ପାଇଁ ବୀରତ୍ୱ ଓ ପୌରୁଷର ପ୍ରତୀକ ହୋଇଥିବାରୁ ଶାରଦୀୟ ପୂଜାରେ ସେମାନଙ୍କୁ ମଧ୍ୟ ପୂଜା କରିବାର ପରମ୍ପରା ରହିଛି। ନାଗାମୂର୍ତ୍ତିମାନଙ୍କୁ ବାଘଛାଲ, ବନ୍ଧୁକ, ଢାଲ, ଓରମାଳ, ହାଣ୍ଡିଆ ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଭୃତି ଦ୍ୱାରା ସଜ୍ଜିତ କରିବାର ପରମ୍ପରା ରହିଛି। ବାଲିସାହି, ହରଚଣ୍ଡୀ ସାହି, ଦୋଳ ମଣ୍ଡପ ସାହି, ବଳଗଣ୍ଡି ଛକ ନିକଟରେ ଥିବା ମାଜଣା ଜାଗା ଓ ନରେନ୍ଦ୍ର କୋଣ ପ୍ରଭୃତି ଅଞ୍ଚଳରେ ବିରାଟକାୟ ନାଗାମୂର୍ତ୍ତି ନିର୍ମାଣ କରାଯାଇ ଭସାଣି ଦିନ ସିଂହଦ୍ୱାର ନିକଟରେ ଏମାନଙ୍କୁ ଏକତ୍ରିତ କରାଯାଇ ପ୍ରଦର୍ଶିତ କରାଯାଏ।
ପଞ୍ଚୁକ 6 ଦିନ ପଡ଼ିଲେ ସେଇ ପରମ୍ପରା ରକ୍ଷା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଦିନେ ନାଗାର୍ଜୁନ ବେଶ ହୁଅନ୍ତି। ସେଇ ନାଗାର୍ଜୁନ ବେଶ ଯେଉଁ ପଞ୍ଚୁକ 6 ଦିନ ଭିତରେ ପଡ଼ିଲେ ଦେଖନ୍ତି, କିନ୍ତୁ ବର୍ତ୍ତମାନ ସେଇ ପରମ୍ପରା ବଜାୟ ରଖିବା ପାଇଁ ପ୍ରତିବର୍ଷ ପାଳନ କରାଯାଏ, ପୂଜା କରାଯାଏ। ନାଗା 16 ହତିଆର ଧରି ପରିଧାନ କରି ତାକୁ ପୂଜାରେ ସଜ୍ଜିତ କରି ପୂଜା କରାଯାଏ। ପୁରୀ ଦେଖାଯାଏ, ଆଉ ପୁରୀ ସ୍ପେସିଫିକ୍ ବାଲିସାହି ହରଚଣ୍ଡୀ ସାହିରେ ଦେଖାଯାଏ।
ଆସନ୍ତାକାଲି ଶ୍ରୀମନ୍ଦିରରେ ଦଶହରା ଓ ବିଜୟା ଦଶମୀ ପାଳନ ହେବା ସହ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ତେଣୁ ଏହି ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ତେବେ ସୋମବାର ସମସ୍ତ ଗୋସାଣୀ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏକାଠି ହୋଇ ଦେବୀ ସଭା ହେବା ପରେ ପ୍ରଶାସନ ପକ୍ଷରୁ କରାଯାଇଥିବା କୃତ୍ରିମ ପୋଖରୀରେ ମୃଣ୍ମୟ ମୂର୍ତ୍ତିଗୁଡ଼ିକ ବିସର୍ଜନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।